କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ପହିଲି ଆମ୍ବ ବଉଳର ମହୁଲି ବାସ୍ନାରେ ମନଟା କାହିଁକି କେଜାଣି କୋହରେ ଭରିଯାଉଛି। କାଶ ସମୟଟା ଟିକେ ପଛକୁ ଫେରିଯାଆନ୍ତାନି, କିଛି ଦିନ ପାଇଁ ପିଲାଦିନଟା କେହି ଫେରେଇ ଦିଅନ୍ତାନି। ହଁ ଦର୍ଶକ ବନ୍ଧୁ, ଗଛ ସାରା ଭର୍ତ୍ତି ଆମ୍ବ ବଉଳ, ସାରା ରାସ୍ତା ମହକି ଯାଉଛି ଭୁରୁ ଭୁରୁ ବାସ୍ନାରେ। ଏଇ ଯେ ଧରାପୃଷ୍ଠକୁ ଓହ୍ଲେଇ ଆସିଲାଣି ଋତୁରାଜ ବସନ୍ତ। ଏବେ ବିଭୋର ହେଉଛି ସମୟ। ବସନ୍ତ ପବନର ହାଲକା ହାଲକା ଛୁଆଁରେ ଆନମନା ହେଉଛି ମନ। ପାନ୍ଥ ଭୁଲୁଛି ପଥ, ପ୍ରଜାପତି ଭୁଲୁଛି ଫୁଲର ଠିକଣା। ଚାରିଆଡ଼େ ଖାଲି ବଉଳର ମହମହ ବାସ୍ନା। ଶୀତର କାକର ଟୋପା ଏବଂ ପେନ୍ଥା ପେନ୍ଥା ବଉଳରେ ବସନ୍ତର ଆଗମନରେ ସଜେଇ ହେଉଛି ଧରଣୀ ରାଣୀ। ବସନ୍ତ ଆସିବା ସହ ସାଥିରେ ନେଇ ଆସିଛି ଆମ୍ବ ବଉଳର ସମ୍ଭାର। ଆମ୍ବ ଗଛରେ ଝୁଲୁଛି ପେନ୍ଥା ପେନ୍ଥା ବଉଳ। ବସନ୍ତର ମୃଦୁ ମଳୟ ସାଙ୍ଗକୁ ବଉଳର ମହକରେ ମହକି ଉଠୁଛି ପୁରା ପରିବେଶ। ପହିଲି ଆମ୍ବ ବଉଳର ମହୁଲି ବାସ୍ନାରେ ପ୍ରକୃତି ମନରେ ଉନ୍ମାଦନା ସୃଷ୍ଟି ହେଉଛି। ଭାବୁକ ମନରେ ଭାବ ଭରି ଦେଉଥିବା ବେଳେ ପଥିକଟିକୁ ବାଟବଣା କରୁଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବଉଳ ଫୁଲର ବାସ୍ନାରେ କବି ମଧ୍ୟ ଆନମନା ହେଉଛି। ବସନ୍ତର ମୃଦୁ ମଳୟ ସାଙ୍ଗକୁ କୋଇଲିର କୁହୁ କୁହୁ ରାବ ପରିବେଶରେ ଏକ ପ୍ରେମର ବାର୍ତ୍ତା ଦେଉଛି। ପତ୍ରଝଡ଼ା ପରେ ପରେ ବୃକ୍ଷରାଜି ନବପଲ୍ଲବ ଧାରଣ କରୁଛନ୍ତି। ପ୍ରକୃତିର କୋଳରେ ସଜେଇ ହୋଇଥିବା ବଉଳର ମହମହ ବାସ୍ନା ମନରେ ଆନମନା ଭରି ଦେଉଛି। ବସନ୍ତର ଆଗମନରେ ରାସ୍ତା କଡ଼ରେ ଥିବା ଆମ୍ବ ଗଛ ଗୁଡ଼ିକରେ ବଉଳ ଆସିଛି, ଯାହା ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ବାଟରେ ଯାଉଥିବା ପଥିକଟିଏ ଗଛ ମୂଳରେ କ୍ଷଣିକଟିଏ ବସି ପଡ଼ିଲେ ମନରେ ଆସିଯାଉଛି ଅସୁମାରୀ ଶାନ୍ତି। 6 ଋତୁରୁ 4 ଋତୁ ଯିବା ପରେ ଆସିଥାଏ ଶୀତ ଓ ବସନ୍ତ ଋତୁ। ଏହି ବସନ୍ତ ଋତୁର ଆଗମନରେ ହସି ଉଠୁଥାଏ ପ୍ରକୃତି ରାଣୀ। ପ୍ରଥମ ଆମ୍ବ ବଉଳର ମହମହ ବାସ୍ନା ଓ ମୃଦୁ ମଳୟ ସାଙ୍ଗକୁ ଆମ୍ବ ଡାଳରେ କୋଇଲିର କୁହୁ କୁହୁ ରାବ ପରିବେଶକୁ ଉନ୍ମାଦନା ସୃଷ୍ଟି କରିବା ସହିତ ପ୍ରକୃତି ରାଣୀର ଶୋଭା ମନମୁଗ୍ଧକର ଉନ୍ମାଦନା ସୃଷ୍ଟି କରେ। ଆହୁରି ଦର୍ଶକ ବନ୍ଧୁ, ଏହି ଆମ୍ବ ବଉଳ ବସନ୍ତ ଋତୁକୁ ସ୍ୱାଗତ କରିବା ସହିତ ଜୀବନକୁ ମଧ୍ୟ ସ୍ୱାଗତ କରେ। ଆହୁରି ମଧ୍ୟ ଏହି ବଉଳ ଆସନ୍ତା ଭବିଷ୍ୟତକୁ ସ୍ୱାଗତ କରେ। ଏହି ବଉଳ ଜୀବନ ଜୀବିକାର ଆଧାର ହେଇଥାଏ। ଯଦି ଆମ୍ବ ଗଛରେ ଭଲ ବଉଳ ଆସେ, ନିଶ୍ଚିତ ଭାବରେ ଭଲ ଆମ୍ବ ମଧ୍ୟ ଆସେ, ଯାହାକି ବିଭିନ୍ନ ଜାତି ଜାତିକା ଆମ୍ବକୁ ଚାଷୀ ସଂଗ୍ରହ କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରେ। ଏହାଦ୍ୱାରା ଖାଲି ଯେ ମଣିଷ ପ୍ରତିପୋଷିତ ହୁଅନ୍ତି ତା ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁଙ୍କ ମନକୁ ମଧ୍ୟ ଚଳଚଞ୍ଚଳ କରିଥାଏ ଏହି ଆମ୍ବ ଗଛର ବଉଳ। କୋଇଲିର ପଞ୍ଚମ ରାଗିଣୀ ସହ ବଉଳର ଖିଲିଖିଲି ହସ ସତେ ଯେମିତି ସେଇ ପିଲାଦିନକୁ ଫେରାଇ ଦେଉଛି। ପ୍ରଜାପତିମାନେ ଏ ବଉଳ ପେନ୍ଥାରୁ ସେ ବଉଳ ପେନ୍ଥାକୁ ଡେଇଁ ଡେଇଁ ନାଚୁଥିବା ବେଳେ ଗୁଣୁଗୁଣୁ ହୋଇ ଗୀତ ଗାଉଛି ମହୁମାଛି। ଏହି ଦୃଶ୍ୟକୁ ଦେଖି ନିଜକୁ କେମିତି ଅଟକେଇବ କବି? ବଉଳକୁ ଚାହିଁ ନିଜ ଡାଏରୀରେ କବିତା ଲେଖି ସାଇତି ରଖୁଛି କବି। ବସନ୍ତ, ବଉଳ ଆଉ ବାସ୍ନା ମନରେ ବାସ୍ତବତା ଭରି ଦେଉଛି। ବଉଳ ଫୁଲର ବାସ ଚହଟଇ ଚଉପାସ। Bureau report, live life Odia.